ଏ କଥାଟା ଗୋଟେ ଆମକୁ ବହୁତ ଛୋଟ ଲାଗିପାରେ, ଯୋଉ ନ୍ୟୁଜ୍ ହେଇଛି ଯେ ଗୋଟିଏ ପଦରେ ଦୁଇ ଯନ୍ତ୍ରୀ, ଏ କଥାଟା ଗୋଟେ ଚିରାଚରିତ ସମ୍ବାଦ ଭଳି ଆମ ସମସ୍ତଙ୍କୁ ଲାଗିପାରେ, କିନ୍ତୁ ଏ କଥାର ବହୁତ ଗୁରୁତ୍ୱ ଅଛି। ଆମେ ୟା ସାଙ୍ଗରେ ଜଡ଼ିତ, ବାଲେଶ୍ୱର ସ୍ୱାର୍ଥ ସହିତ ଜଡ଼ିତ। ପ୍ରମୁଖ ଚାର ପ୍ରମୁଖ ଦାବି ଅଛି। ପ୍ରଥମ କଥା ହେଲା ଯେ ବାଲେଶ୍ୱରରେ ଯେତିକି ଯାନ୍ତ୍ରିକ ବିଭାଗ ଅଛି, PHD, PWD, irrigation, drainage, ଏମିତି ଯେତେ ଯାନ୍ତ୍ରିକ ବିଭାଗ ଅଛି, ଏଠି ଦୁର୍ନୀତି ଗୋଟେ କାୟା ବିସ୍ତାର କରିଛି ଏବଂ ଏଠିକା ଯନ୍ତ୍ରୀମାନେ ଯେଉଁମାନେ ଏସି ଅଛନ୍ତି ଜେଇ ପର୍ଯ୍ୟନ୍ତ ଏ ଦୁର୍ନୀତିର ପାହାଡ଼ ଉପରେ ବସିଛନ୍ତି। ଏ ଅଭିଯୋଗ ବାରମ୍ବାର ହେଇଛି ବାଲେଶ୍ୱର ଜିଲ୍ଲାରେ। ତେଣୁ ଆମେ ଆଜି ଚାରିଟା ଦାବି ନେଇକି ଆପଣଙ୍କ ପାଖକୁ ଆସିଛୁ। ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଯାଉଛୁ, ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ। ପ୍ରଥମ କଥା ହେଉଛି ଯେ ଏଇ ଯେତେ ଯାନ୍ତ୍ରିକ ବିଭାଗ ଅଛି, ୟାର 1 କୋଟି ଟଙ୍କା ଉପରେ ଯେତେ କାର୍ଯ୍ୟାଦେଶ ଦିଆହେଇଛି, ହେଉଛି କିମ୍ବା ହେଇଛି, ବିଗତ ଦିନରେ ହେଇଥିଲା ମଧ୍ୟ, ତାର ସବୁ ଭିଜିଲାନ୍ସ ତଦନ୍ତ ହେଉ। ଏବଂ 2 ନମ୍ବର ଦାବି ଯେ ଯେଉଁମାନେ ବର୍ଷ ବର୍ଷ ଧରିକି ଏଠି ମାଡ଼ି ବସିଛନ୍ତି ଚୌକି, ଏସିଠୁ ଆରମ୍ଭ କରି ଜେଇ ପର୍ଯ୍ୟନ୍ତ, ବାଲେଶ୍ୱରରେ ଯେମିତି ମହୁ ଲାଗିଛି, ସେ ମହୁ ଖାଇ ତାଙ୍କ ଓଠ ଏବେ ଚାପି ହେଇଯାଇଛି, ଏଠୁ ବାହାରିବାରେ ନାଁ ଧରୁନାହାନ୍ତି। ଯେଉଁମାନେ 3 ବର୍ଷରୁ ଉର୍ଦ୍ଧ୍ୱ ଏଠି ଅଛନ୍ତି, ତାଙ୍କୁ ରାଜ୍ୟ ସରକାର ତୁରନ୍ତ ବିଦା କରନ୍ତୁ ଏବଂ ବିଦା କଲା ପୂର୍ବରୁ ସେମାନଙ୍କର ସମ୍ପତ୍ତି ଯାଞ୍ଚ କରାଯାଉ। ତୃତୀୟରେ, ଯେତେ ଯେଇଠୁ ଏସି ଅଛନ୍ତି, ସେ ବାଲେଶ୍ୱର ରୁହନ୍ତୁ କିମ୍ବା ବାଲେଶ୍ୱର ବାହାରକୁ ଯାଆନ୍ତୁ, ତାଙ୍କ ସମ୍ପତ୍ତି ଯାଞ୍ଚ କରାଯାଉ। ବାଲେଶ୍ୱର ବିକାଶରେ ମୋତେ ଲାଗୁଛି ଯେତେ ବାଧକ ସେମାନେ କରିଛନ୍ତି, ଏ ଟଙ୍କାକୁ ତୋଷରପାତ କରିବାର ଅଭିଯୋଗ ଯେଉଁ ଆସୁଛି, ଇଏ ବାଲେଶ୍ୱରର 20% ବିକାଶ, ଏ ତାଙ୍କ ପାଖରୁ ଯେଉଁ ଟଙ୍କା ବାହାରିବ ସେ ନିଶ୍ଚୟ ପୂରଣ। ଆଜି ମଧ୍ୟ ସମ୍ବାଦପତ୍ରରେ ବାହାରିଛି, 3 ଦିନ ତଳେ ବାହାରିଥିଲା, ସବୁ ସମ୍ବାଦପତ୍ରରେ ବାହାରିଛି। ଇରିଗେସନ୍ ଡିପାର୍ଟମେଣ୍ଟରେ ଏସିର ପୋଷ୍ଟକୁ ନେଇକି ଟଣା ଉଟରା ଲାଗିଛି। ଜଣେ ଏସି ଇରିଗେସନରୁ ଡ୍ରେନେଜକୁ ଯିବା ପାଇଁ ନାରାଜ। ମୋତେ ଲାଗୁଛି କେଉଁଠି ନା କେଉଁଠି ଇରିଗେସନରେ ମହୁ କମ୍, ମହୁ ବେଶୀ, ଡ୍ରେନେଜରେ ମହୁ କମ୍। କାହିଁ ଇରିଗେସନର ମହୁ ବେଶୀ? ଏବେ ରିସେଣ୍ଟଲି ବନ୍ୟା ହେଇଛି ଏବଂ ବନ୍ୟା ପରବର୍ତ୍ତୀ ଅବସ୍ଥାରେ କୋଟି କୋଟି ଟଙ୍କା ମଧ୍ୟ ଆସିବାର ସୁଯୋଗ ଅଛି। ତେଣୁ ସିଏ ହାଇକୋର୍ଟ ନାଁରେ, ଯାହା ସମ୍ବାଦପତ୍ର କହୁଛି, ହାଇକୋର୍ଟ ନାଁରେ ପିଅନ ଏବେ ଚଲାଉଛି ଇରିଗେସନ ଡିପାର୍ଟମେଣ୍ଟ। ଇଏ ବାଲେଶ୍ୱର ସବୁଠୁ ବଡ଼ ଖରାପ କଥା। ଇଏ ଭଳିଆ କେବେ ହେଇନଥିଲା ଯେ ଜଣେ ଏସି ଆଉ ଜଣେ ଯାଇକି ବାହାରେ ବସୁଛନ୍ତି ଚେୟାର ପକେଇକି, ଯାହାଙ୍କ ବଦଳି ହେଇଛି ଡ୍ରେନେଜକୁ, ସିଏ ଚାବି ଦେବା ପାଇଁ ନାରାଜ, ଦାୟିତ୍ୱ ହସ୍ତାନ୍ତର କରିବା ନାରାଜ। ତେଣୁ ମହୁ କେଉଁଠି ଅଛି ସେଟା ଆପଣ ନିଶ୍ଚୟ ଜାଣିଛନ୍ତି। ଏ ମହୁ କେବଳ ତାଙ୍କ ଓଠରେ ନ ବାଜି ଯଦି ସାରା ବାଲେଶ୍ୱରବାସୀଙ୍କ ଓଠରେ ଏ ମହୁ ବାଜନ୍ତା, ତାହେଲେ ବାଲେଶ୍ୱର ବିକାଶ ଆହୁରି ସ୍ପିଡ଼ ଦେବ। ନାଇଁ, ବାଲେଶ୍ୱର କାହିଁକି ହବ? ମୋର ଗୋଟିଏ ପ୍ରଶ୍ନ ଯେ ଆପଣ ଦେଖନ୍ତୁ, ଭୁବନେଶ୍ୱର ରେଡ୍ ହେଉଛି, ବ୍ରହ୍ମପୁର ରେଡ୍ ହେଉଛି, କଟକର ରେଡ୍ ହେଉଛି, ବିଡ଼ା ବିଡ଼ା ଟଙ୍କା ବିଭିନ୍ନ ଯନ୍ତ୍ରୀଙ୍କ ଘରୁ ବାହାରକୁ ଫିଙ୍ଗି ଦେଉଛନ୍ତି ଡରରେ, ସୁନା ଗହଣା ଫିଙ୍ଗି ଦେଉଛନ୍ତି। କିନ୍ତୁ ବାଲେଶ୍ୱର ଆପଣ ଦେଖିଲେଣି ଆଜି ପର୍ଯ୍ୟନ୍ତ କାହାରି ଘରୁ ଗୋଟେ ବଣ୍ଡଲ ନୋଟ୍ ଭିଜିଲାନ୍ସ ଡରରେ ବାହାରକୁ ବାହାରିଲା? ବାହାରି ନାହିଁ। ଆମେ ଚାହୁଁଛୁ ଯେ ଭିଜିଲାନ୍ସ ଏଥିରେ ଇଣ୍ଟରଫିୟର କରୁ ଏବଂ ଆଗାମୀ ଦିନରେ ଆମେ ଭିଜିଲାନ୍ସ ଏସ୍ପିଙ୍କୁ ଭେଟିବୁ, ଦରକାର ପଡ଼ିଲେ ଡିଜିଙ୍କୁ ଭେଟିବୁ ଏବଂ ଏଇ ଯେତେ ଯାନ୍ତ୍ରିକ ଡିପାର୍ଟମେଣ୍ଟ ଅଛି ତାର କାର୍ଯ୍ୟାଳୟ ପାଖରେ ପିକେଟିଂ କରାଯିବ, ଯେମିତି ତାଙ୍କ ଘରେ ଯେଉଁ ଟଙ୍କା ଗଚ୍ଛିତ ହେବାର ଅଭିଯୋଗ ଅଛି ତାହା ଲୋକଙ୍କ ଭିତରେ ସୁଷମ ବଣ୍ଟନ ହେଉ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆଡ଼୍ କରିବା ପାଇଁ ଚାହିଁବି, ମୋ ବାଲେଶ୍ୱର ଯୁବକ ଯୁବତୀମାନେ ଯେଉଁମାନେ ବେକାର ଅଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟରେ କରୁଛନ୍ତି, ସିଏ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟରେ ତାଙ୍କ ବିଲ୍ ପାଇଁ ହଇରାଣ ହେଉଛନ୍ତି। ମହୁ ଖାଇବେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ମହୁ ଖାଇବ ଆସିଷ୍ଟାଣ୍ଟ ଇଞ୍ଜିନିୟର, କିନ୍ତୁ ବିଚରା ଇଣ୍ଟରେଷ୍ଟରେ ଟଙ୍କା ଆଣିକି ଯେ ମୁଁ କଣ୍ଟ୍ରାକ୍ଟର ବାଲେଶ୍ୱର ଭାଇ କାମ କରୁଛି, ତାର ବିଲ୍ ବର୍ଷ ବର୍ଷ ଅଟକି ରହିବ। ତାକୁ ମଧ୍ୟ ବରଦାସ୍ତ କରାଯିବନି। ଆପଣମାନେ ବାଲେଶ୍ୱରକୁ ନ୍ୟାୟ ଦିଅନ୍ତୁ, ନହେଲେ ବାଲେଶ୍ୱର ବିଦା। କେହି ନିର୍ଦ୍ଧାରିତ ଅଧିକାରୀ ନାହାନ୍ତି। ବାଲେଶ୍ୱର ବିକାଶରେ ଯିଏ ବାଧକ ସିଏ ଆମର ଶତ୍ରୁ।